ପାତର ଅନ୍ତର, ବୈମାତୃକ ମନୋଭାବ, ଅବହେଳା, ଶୋଷଣ ଏନ୍ତା କିଛି ଶବଦ ବ୍ୟବହାର କରାଯାଏସି, ଯେନେ ସମାନ ହକର ଅଧିକାରୀ ଥିବାର ଲୋକେ ଦେଉଥିବେ ଜହ ଆର୍ ତାର୍ ବଦଲାଥି ପାଉଥିବେ କମ୍। ସେ କ୍ଷେତ୍ରତି କମ୍ ପାଉଥିବାର ଲୋକଟା ଅଭିଯୋଗ କର୍ସି, ହକ୍ ପାଇବାର୍ ଲାଗି ଆନ୍ଦୋଳନ କର୍ସି। ଏନ୍ତା କିଛି ଅଭିଯୋଗ ହେତେଲ ଆସୁଛେ ଗଡ଼ଜାତମାନଙ୍କୁ ମିଶେଇକିରି ଓଡ଼ିଶା ରାଜ୍ୟ ବନଲା ଦିନୁ। ହେଲେ ଇ କିଛି ଦିନ ହେଲାନ ଇ ଆବାଜ ଆହୁରି ବୁଲନ୍ଦ ହେଇଛେ। ପୂର୍ବାଞ୍ଚଳରେ କଟକ ବାଲିଯାତ୍ରାକେ ରାଜ୍ୟ ସରକାର ଜହ ଅନୁଦାନ ଦେଉଛନ୍ ଆର୍ ପଶ୍ଚିମ ଓଡ଼ିଶାର ଧନୁଯାତ୍ରା, ଯେନ୍ଟାକି ସମଗ୍ର ବିଶ୍ୱର ସବୁନୁ ବଡ଼ ଖୋଲା ମଚାନ୍ତି ହେଉଥିବାର ନାଁଟା, ତାହାକେ ବହୁତ କମ୍ ସହଯୋଗ ରାଶି ଦେଉଛନ୍। ଇ ପ୍ରକାର ଅଭିଯୋଗ ଆନିଛନ୍ ଅଲଗ କୋଶଲ ରାଇଜ ଆନ୍ଦୋଳନକାରୀମାନେ। ଇ ବାବଦେ କାଣା କହୁଛନ୍ କୋଶଲ ସେନାର ଯୁବା ନେତାମାନେ, ଆସୁନ୍ ଶୁନ୍ମା।
ଜୟ କୋଶଲ, ଜୟ ମା ସମଲେଇ। ଆପଣମାନେ ଜାନିଥିବେ ଯେ କୋଶଲ ସେନା ଦୀର୍ଘ ଦିନରୁ ସମ୍ବଲପୁରୀ ଭାଷାର ଲାଗି ଲଢ଼େଇ କରି କରି ଆସୁଛେ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ସମ୍ବଲପୁରୀ ଭାଷାରେ ହେଉ ବୋଲିକରି। ଓଡ଼ିଆ ଭାଷାରେ ହେଉଛି, ଆମର ଅଞ୍ଚଳର ଲୋକ ବିଲ ବୁଝି ନାଇଁ ପାରବାର୍। ଆଉ ଯେନ୍ଟାକି ଇ ଅଞ୍ଚଳର କଲଚର୍ ଭାଷା, ଯେନ୍ଟାକି ସମ୍ବଲପୁରୀ ଭାଷା, ସେଇଟା ସେଇ ଭାଷାରେ ହେଉ ବୋଲିକରି ଲଢ଼େଇ କରି କରି ଆସୁଛୁଁ। ଆଗାମୀ ଦିନକେ ବି ଲଢ଼େଇ କରିଥିଲୁ। ଆଉ ଜାଣିପାରୁଥିବେ ଯେ କେନ୍ କିସ୍ମେ ବୈମାତୃକ ମନୋଭାବ ରଖିଛେ ଓଡ଼ିଶା ସରକାର। ଯେହେତୁ ଆମର୍ ଅଞ୍ଚଳର ଇ ଯେନ୍ଟାକି ବଡ଼ ଉତ୍ସବ ହଉଛେ ଧନୁଯାତ୍ରା, ଆର୍ ସେ ଧନୁଯାତ୍ରାରେ ମାତ୍ର 5 ଲକ୍ଷ ଟଙ୍କା ଦଉଛେ, ଯେନ୍ଟାକି ଗୋଟେ ଉତ୍ସବ ଲାଗି ଠିକ୍ ନାଇଁ ହେବାର୍। ଏଇଟା ଜାଣିପାରୁଥିବେ, ଗୋଟେ ଷ୍ଟେଜ୍ରେ କେତେ ଲାଖ ଲାଖ ଟଙ୍କା ସରିଯାଉଛେ। ତ ଏତେ ବିଶ୍ୱ ପ୍ରସିଦ୍ଧ, ସାରା ବିଶ୍ୱରେ ପ୍ରସିଦ୍ଧ ଧନୁଯାତ୍ରାଟା ତ 5 ଲକ୍ଷରେ କେନ୍ କିସ୍ମେ ହେଇପାରବା ଏତେ ବଡ଼ ଉତ୍ସବଟା? ଯେହେତୁ ପୂର୍ବାଞ୍ଚଳର ଗୋଟେ ଯେନ୍ଟାକି ମେନ୍ ଉତ୍ସବ ହଉଛେ ବାଲିଯାତ୍ରା, ସେତି ଦଉଛେ କୋଟି କୋଟି ଟଙ୍କା। ସରକାରର ଏଇଟା ଯେନ୍ ବୈମାତୃକ ମନୋଭାବଟା, ଏଇଟା ଠିକ୍ ନାଇଁ ହେବାର୍। ତ ଆମେ ସରକାରକେ ବିନତି କରୁଛୁଁ ଯେ ଆମର୍ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ବିଲ କୋଟି ଟଙ୍କା ଦିଆଯାଉ, ଯେନ୍ଟାକି ଉତ୍ସବ ବିଲ ଇନୁ ଧୁମଧାମରେ ପାଳନ ହେଇପାରବା। ତ ଏତ୍କି କହିବେ, ମୁଇଁ ସରକାରକେ ବିନତି କରୁଛେଁ, ତ ଆମର୍ ଅଞ୍ଚଳରେ ବିଲ କୋଟି କୋଟି ଟଙ୍କା ଦିଆ।
ଧନୁଯାତ୍ରା ବିଷୟତି କହେବାର୍କେ ଗଲେ ପହେଲା କଥା ତ ଏଛେନ୍ ପୂର୍ବ ଓଡ଼ିଶା ହଉ କି ପଶ୍ଚିମ ଓଡ଼ିଶା ହଉ, ପାତର ଅନ୍ତର କାଣା ବହୁତ ଭଲସେ ବୁଝି ଯାଇଥିବେ ନ। କାଏଁଥିର୍ ଲାଗି ଧନୁଯାତ୍ରା ଗୁଟେ ହେଲା ଆମର୍ ଏଡ଼େ ବଡ଼ ଗୋଟେ ଦରବାର, ଯେନକି ଗୋଟେ କଳାକାର ନିଜର ମନର ଆନ୍ତରିକ ଭିତରୁ ଯେନ୍ କଲାର ପ୍ରଦର୍ଶନ କର୍ସି, ସେଟା ବିଶ୍ୱ ପ୍ରସିଦ୍ଧ ହେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କୁହାଯିସି, ଖୋଲା ମଞ୍ଚ କହିକରି। ଆଉ ଏଠି ଏଛେନ୍ ଆପଣ ଦେଖିପାରୁଥିବେ କି ଗୋଟେ ବାଲିଯାତ୍ରାଟେ ହଉଛେ ପୂର୍ବାଞ୍ଚଳରେ, ଯେନ୍ଟାକି ସେ ଜିନିଷ୍ରେ ଗୋଟେ ଯେତ୍କି ବି ସେନେ ସରକାର ସେନେ ବହୁତ କିଛି ଫଣ୍ଡିଙ୍ଗ ଦଉଛେ, ଲେକିନ୍ ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ କଲା ସଂଗଠନ କହିଲେ ଚଲେ, ସେ ଜିନିଷ୍କେ ଯେତେବେଲେ ଇନ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କରାହଉଛେ ବରଗଡ଼ ଅଞ୍ଚଳରେ, ଯେନ୍କେ କି ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା କାଣା କହିବେ, ସେଠି ପୂର୍ବ ଓଡ଼ିଶାନୁ ବି ଲୋକ୍ ଏତ୍କି ପ୍ରଶଂସିକେ କି ସେ ଜିନିଷ୍କେ ଲୋକ୍ ଦେଖି ଆଏସନ୍। ହେଲେ ପାତର ଅନ୍ତର ଭିତରେ ଏଇଟା ଫସି ଯାଉଛେ କି ଗୋଟେ ବାଲିଯାତ୍ରା ହେଲେ ସେନ କରୋଡ଼ କରୋଡ଼ ଟଙ୍କା ସେନ ଫଣ୍ଡିଙ୍ଗ ଦିଆଯାଉଛେ, ଲେକିନ୍ ଯେତେବେଲେ ଆମର୍ ଅଞ୍ଚଳରେ ଯେତେବେଲେ ଏଇ ଜିନିଷଟା କରାଯାଉଛେ, ସେନ 10 ଲାଖ ଟଙ୍କା, 15 ଲାଖ ଟଙ୍କା ଇଟା ଦିଆଯାଉଛେ। ତ ମୁଇଁ ସରକାରକେ ଗୋଟେ କଥାଟେ କହିବାର୍ ଲାଗି ଜାନୁଛେ, ଆପଣ ସବୁ କ୍ଷେତ୍ରରେ ପାତର ଅନ୍ତର କଲେ, ସେଟା ଏଜୁକେସନ୍ କ୍ଷେତ୍ରରେ ହଉ, ଡେଭଲପ୍ କ୍ଷେତ୍ରରେ ହଉ, ସେଟା ସ୍ଥାନୀୟ ନିଯୁକ୍ତି କ୍ଷେତ୍ରରେ ହଉ, ତାର୍ ବାଦ ଆମର୍ ହସ୍ପିଟାଲ କ୍ଷେତ୍ରରେ ହଉ, ସବୁ ଜାଗାଥି କଲେ, ଲେକିନ୍ ଆମର୍ କଳାକାରମାନଙ୍କୁ ନାଇଁ କରୁନ୍। ଏଇ ଜିନିଷଟା ଆପଣଙ୍କୁ ରିକ୍ୱେଷ୍ଟ, କୋଶଲାଞ୍ଚଳବାସୀ ଏଇ ଧନୁଯାତ୍ରାକେ ଦେଖ୍ବାର୍ ଲାଗି ବହୁତ ଦୂରୁ ଦୂରୁ ଆଏସନ୍। ସେଥିର୍ଲାଗି ଆପଣଙ୍କୁ କହେବାର୍ ଲାଗି ଚାହେଁମି କି ସେ ଜାଗାରେ ଯେତ୍କି ଦିଆଯାଉଛେ, ତ ଏଇଟା ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଇନେ ବି ସେତ୍କି ଟଙ୍କା ଦିଆଯାଉ କହିକିରି। ଆଉ ସବକର୍ନୁ ଗୋଟେ ଖୋଲା କଥା କହେମି, ଏଇଟା ଆମର୍ ଏକଲାର ବୋଲିକରି ନୁହେଁ, MLA MP ଯେତ୍କି ଅଛନ୍ ପଶ୍ଚିମ ଓଡ଼ିଶାରେ, ତାଙ୍କର୍ ମାନଙ୍କର୍ ବି ଦାୟିତ୍ୱ ହଉଛେ କି ଗୋଟେ ପଶ୍ଚିମ ଓଡ଼ିଶାର ଏଡ଼େ ବଡ଼ ଧନୁଯାତ୍ରାକେ କେନ୍ତା ବଡ଼ ଆକାରରେ କରାଯିବା, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ। ସେମାନେ କାଁ ହେଲା ଯେ ଏଛେନ୍ ତକ୍ ତାକର୍ ମୁହେଁ ଚୁପ୍ ହେଇଯାଇଛନ୍ କି ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ସେଗୁଡ଼ା କେନ୍ତା ଫଣ୍ଡ ଆସ୍ବା, ସେଥିର୍ଲାଗି ଏଛେନ୍ ତକ୍ ଇନୁ ବହୁତ ମନ୍ତ୍ରୀ, MLA, MP ମାନେ ଅଛନ୍, ସେଥିର୍ଲାଗି ସେମାନେ ସରକାର ସାଙ୍ଗେ ନାଇଁ ଲଢ଼ବାର୍। କାଁଜେ କି ଦେଖ୍ବାର୍କେ ଗଲେ ଏଗୁଡ଼ା ପଶ୍ଚିମ ଓଡ଼ିଶାର ଡେଭଲପ୍ ଲାଗି ନାଇଁ ବାହାର। ଏଗୁଡ଼ା ଗୋଟେ ଗୋଟେ ନାଁ ଜନପ୍ରତିନିଧି ଯେନ୍ କହେସନ୍, ଏଗୁଡ଼ା ଜନପ୍ରତିନିଧି ନାଁରେ ଗୋଟେ ଗୋଟେ କଲଙ୍କ। ଏଗୁଡ଼ା ସେ ଜିନିଷ୍କେ କରି ନି ପାରନ୍। ଏଗୁଡ଼ା ଖାଲି ନିଜର୍ ପକେଟ୍ ଛାପବାର୍ ଚକ୍କରରେ ଅଛନ୍, କେନ୍ତା କେନ୍ ଆଡ଼ୁ ପଇସା ହେବା କହି। ଯଦି ଅଞ୍ଚଳବାସୀ ଲାଗି ଲାଗ୍ବାର୍ ଲାଗି ଲଢ଼ବାର୍ ଲାଗି ଚାହୁଁଛନ୍ ବେଲେ ଆପଣଙ୍କର୍ ମାନଙ୍କର୍ ବି ହକ୍ ଏ। ଗୋଟେ ଜିନିଷ୍ଟେ ଆମର୍ ଅଞ୍ଚଳରେ ହଉଛେ, ସେଟା ଆମର୍ ଗର୍ବ ଗୌରବ ଏ। ସେଥିର୍ଲାଗି MLA MP ମାନଙ୍କୁ ବି ରିକ୍ୱେଷ୍ଟ କରବି କି ଇ ଜିନିଷ୍ ଲାଗି କଥା ଉଠଉନ୍। ଆଉ ବିଧାନସଭାରେ ବହୁତ କିଛି MLA MP ଅଛନ୍ ଯେନ୍ ଗୁଡ଼ା କୋଶଲ ଭାଷାକେ ନେଇକରି, ସମ୍ବଲପୁରୀ ଭାଷାକେ ନେଇକରି ଦାବି ରଖିଛନ୍। ବହୁତ ବଢ଼ିଆ କଥା। ଆପଣଙ୍କୁ ଆଉ ଗୋଟେ କଥା ଜଣେଇ ଦଉଛେଁ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଡ଼େ ବଡ଼ ତିହାରେ ଆଉ ଇ ଅଞ୍ଚଳରେ ଆସି, ସେଥିର୍ଲାଗି ଆପଣଙ୍କୁ ଗୋଟେ କଥା କହିଦଉଛେଁ, ବିଧାନସଭାରେ ହଉ କି ଭଲେ ମୁଖ୍ୟମନ୍ତ୍ରୀକେ ଚିଠି ଲେଖବାର ଆକାରରେ ହଉ, ଯେନ୍ତି ବି ଲେଖିକରି ଏ ସମାଧାନ କରୁନ୍। କାଏଁଥିର୍ ଲାଗି।
ବରଗଡ଼ ଧନୁଯାତ୍ରାର 5 ଲକ୍ଷ ଟଙ୍କା ସରକାର ଯେନ୍ ଦଉଛନ୍ ଆଉ ବାଲିଯାତ୍ରାରେ କୋଟି କୋଟି ଟଙ୍କା ଦଉଛନ୍, ସରକାର ଏ ପାତର ଅନ୍ତରା ଟିକେ ଭଲ୍ ଠିକ୍ ନି ହେବା। ଆମେ ଚାହୁଁଛୁ କି ସରକାର କେତ୍କି ବିନତି କରୁଛୁ ଆମେ କି ଯେ ଆମର୍ ବରଗଡ଼ ଧନୁଯାତ୍ରାକେ ବି ମାନେ କୋଟି କୋଟି ଟଙ୍କା ଦିଆଯାଉ କି ଯେ ଆମର୍ ଖୋଲା ମଞ୍ଚରେ ଯେନ୍ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ହଉଛେ, ସେଟା ଭଲ୍ ଆକାରରେ ଧୁମଧାମ୍ ସେ ହେଇପାରବା, ସେତ୍କି ମୁଇଁ ସରକାରକେ ରିକ୍ୱେଷ୍ଟ କରୁଛେଁ।